ଯେଉଁ ପୀଠ ରହିଛି, ପୀଠରେ ମାଆଙ୍କର ମହାଦଶମୀ ପୂଜା ଚାଲିଥିଲା ବେଳେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ସେ ମଣ୍ଡପରେ ମାଆଙ୍କର ମହାନବମୀ ପୂଜା ଚାଲିଛି। ଆପଣ ଜାଣିଥିବେ, ଯେହେତୁ ମାଆଙ୍କର ମହାନବମୀ ପୂଜା ଚାଲିଛି ଏବଂ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯାଉଛି, ଭକ୍ତମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଦେଖିବାକୁ ପୂଜା ମଣ୍ଡପ ମାନଙ୍କରେ ମିଳୁଛି। ଯେହେତୁ କାଲି ମହାଅଷ୍ଟମୀ ପୂଜା ଥିଲା, ମହାଅଷ୍ଟମୀ ପୂଜାରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସବୁ ବୁଲି କରିଛନ୍ତି ଏବଂ ଆସିଛନ୍ତି। ଆମେ ଟିକେ କଥା ବା ଯେ ଅଛନ୍ତି ପୂଜା। ଆଚ୍ଛା, ମାଆଙ୍କର ମହାନବମୀ ପୂଜା ଚାଲିଛି ବର୍ତ୍ତମାନ, କ'ଣ କ'ଣ ସବୁ ପୂଜା ବର୍ତ୍ତମାନ ହେବ ଏବଂ ମହାନବମୀ ପୂଜା ପରେ ଆଉ କ'ଣ କ'ଣ ସବୁ ପୂଜା ରୀତିନୀତି ବିଧି?
ନା, ମହାନବମୀ ପୂଜା ତ ସରିଯାଇଛି, ଆଉ ଏବେ ଖାଲି ହୋମ ହେବ। ଚଣ୍ଡୀପାଠ ଚାଲିଛି, ଚଣ୍ଡୀପାଠ ଶେଷ ହେଇନି। ଏ ଚଣ୍ଡୀପାଠ ଶେଷ ପରେ ତାପରେ ଭୋଗ ଆଳତି ହେବ।
ଏ ମହାନବମୀ ପୂଜାରେ ମାଆଙ୍କର ବିଶେଷ ପୂଜା ଅର୍ଚ୍ଚନା କ'ଣ ହେଇଥାଏ?
ବିଶେଷ ପୂଜା ହେଉଛି କୁମାରୀ ପୂଜା କରାଯାଏ। କୁମାରୀ ପୂଜା କରାଯାଏ, 9 ଜଣ ଝିଅମାନଙ୍କୁ ରଖିକି ସେମାନଙ୍କୁ ପୂଜା କରାହେଇକି, ମାଆଙ୍କୁ ବି କୁମାରୀ ରୂପରେ କରି ପୂଜା କରାହେଇକି, ତେଣୁ ସିନ୍ଦୁର ଆଉ ପାନ ତାଙ୍କୁ ଦାନ କରନ୍ତି।
ମାଆଙ୍କର ନବମାତୃକା ମଧ୍ୟ ପୂଜା କରାଯାଏ। ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମା, ଆଜି ହେଉଛି ମାଆଙ୍କର ମହାନବମୀ ପୂଜା, ମାଆଙ୍କ ଟିକେ ଆସିଥିଲେ, ପୂଜା ଅର୍ଚ୍ଚନା କଲେଣି, ମାଆଙ୍କ ଦର୍ଶନ ହେଲାଣି?
ହଁ, ଦର୍ଶନ ହେଲା।
କ'ଣ ଆଜି ଦେଖୁଛୁ ବାଲେଶ୍ୱର ଗୋଟେ ନବମୀରେ ଗୋଟେ କୁଆଁରୀ ପୂଜା କରାଯାଏ, ଏ କୁଆଁରୀ ପୂଜାରେ କ'ଣ ମାହାତ୍ମ୍ୟ?
ତାର ସେଟା ନଅଟା କନ୍ୟାଙ୍କୁ ପୂଜା କରାଯାଏ ଆଉ ନଅ ଦୁର୍ଗାଙ୍କର ଇଏଟା ସେଇଟାକୁ ପୂଜା କରାଯାଏ।
ଆଚ୍ଛା, ମା, ଆପଣ ବି ଆସିଥିଲେ ପୂଜା, ମାଆଙ୍କ ଦର୍ଶନ କଲେଣି? ସକାଳୁ ସକାଳୁ କ'ଣ କ'ଣ ପୂଜା ହେଲା, କ'ଣ ଆପଣ ଦେଖିଲେ ଆଳତି ବେଲା?
ଆଜି ସକାଳୁ ଆଳତି ସରିଲାଣି, ତାପରେ ବର୍ତ୍ତମାନ ନବମୀ ପୂଜା ଚାଲିଛି। ତାପରେ ନବମୀ ପୂଜା ସରିଲା ପରେ ନବଦୁର୍ଗାଙ୍କର କୁଆଁରୀ ଝିଅମାନଙ୍କୁ 9 ଜଣଙ୍କୁ ବସେଇକି ତାଙ୍କୁ ମାନେ ଯେମିତି ଦୁର୍ଗାଙ୍କର ଯେମିତି ରୂପ 9ଟା ରୂପ ସେଇଆକୁ ସେମିତି ଭାବିକି ତାଙ୍କୁ ଭଲରକ ଟିକେ ପୂଜା କରାଯାଏ। ତାପରେ ସେଇ ରୂପକୁ ଭାବିକି ନବଦୁର୍ଗାଙ୍କୁ ଏଠି ପୂଜା କରାଯାଏ ବି।
ମାଆଙ୍କର ଯେଉଁ 9ଟି ରୂପ ରହିଛି ନବଦୁର୍ଗା ରୂପ, ସେ ନବଦୁର୍ଗା ରୂପରେ ମାଆଙ୍କୁ 9 ରୂପରେ 9 ଜଣ କୁଆଁରୀ କନ୍ୟାକୁ ଏଠାରେ ପୂଜା କରାଯାଏ, ମାଆଙ୍କୁ ଆହ୍ୱାନ କରାଯାଇଥାଏ। ଗୋଟେ ଆମେ ଦେଖିଛୁ ସବୁବେଳେ ମାକଲପୁର ପୂଜା କମିଟି ଗୋଟେ ନିଆରା ଢଙ୍ଗରେ ସବୁବେଳେ ଗୋଟେ ପୂଜା ମଧ୍ୟ କରିଥାଏ, ନୂଆ ନୂଆ ତୋରଣ ମଧ୍ୟ କରିଥାଏ। ଆଜି ମାଆଙ୍କର ନବମାତୃକା ପୂଜା ଚାଲିଛି, ଆଉ କ'ଣ ବ୍ୟବସ୍ଥା ସବୁ କରିଛନ୍ତି ଆପଣମାନେ?
ଆମର ସ୍ପେଶାଲି ଏଠି ଆମର ବ୍ୟବସ୍ଥା ମାନେ ଆମର ଭକ୍ତଙ୍କ ପାଇଁ ଲଡ଼ୁ ବଣ୍ଟନର ବ୍ୟବସ୍ଥା କରାଯାଇଥାଏ। ସମସ୍ତେ ଖୁସି, ଏଇଟା ଗୋଟେ ସମସ୍ତେ ଖୁସିଟା ସମସ୍ତେ ପାଆନ୍ତୁ, ଏଇଟା ଆମର ଆନ୍ତରିକ ଇଚ୍ଛା। ଆଉ ସାଧାରଣତଃ ଆମର ପୂଜା ଉପରେ ଆମର ଟିକେ ବେଶୀ ଏମ୍ଫାସିସ୍ ଦେଇଥାଉ। ଆଉ ତାପରେ ଆଲୋକ ସାଜସଜ୍ଜା ବି ଟିକେ ଆମର ଠାକୁର ମା'ଙ୍କ ଦୟାରୁ ଭଲ ହେଇଥାଏ। ଆଉ ଏଇଭଳିଆ ଆମର ପୂଜା ସେଇଭଳିଆ ଚାଲିଛି।
ମା, 9 ଦିନ ପୂଜା ପରେ ମାଆଙ୍କୁ ଦଶମୀ ପରେ ପରେ ଆମେ ମାଆଙ୍କୁ ମେଲାଣି ଦେବା। ଆଜି ମାଆଙ୍କର ଆଜି ନବମାତୃକା ପୂଜା ହେଉଛି, ଆପଣ ବି ପୂଜାରେ ବସିଥିଲେ, କ'ଣ କହିବେ?
ଆଜ୍ଞା। ହଁ, କିଛି କହିବାନି। ଆମେ 35 ପୂଜା ସୁରୁଖୁରୁରେ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ନାଥପାଣି ଦୁର୍ଗା ପୂଜାରେ କୌଣସି ବାଧାବିଘ୍ନ ନାହିଁ, ସୁରୁଖୁରୁରେ ଆମର ପୂଜାଟା ହୁଏ। ସେଥିପାଇଁ କିଛି 45 ବର୍ଷ ହେଲାଣି। ଆଉ ରାତି ପାଇଁ ଦଶମୀ ପୂଜା, ମା ବିସର୍ଜନ ନେବେ ଆଉ କ'ଣ।
ନା ପୂଜା ସରିଲା ପଳେଇ ଯିବେ ନା, ବହୁତ ମନ ଦୁଃଖ ହବ।
ଆଉ ଆମର କର୍ମକର୍ତ୍ତାମାନେ ଠିକ୍ରେ ଅଛନ୍ତି।
ଏହାପରେ ଦଶମୀ ତ ମନ ଦୁଃଖ, ଯେଉଁ ମା ଆସିଥିଲେ କେତେ ଜାକଜମକର ପୂଜା ହେଉଥିଲା, କେତେ ଖୁସି ଥିଲେ, ସବୁ ଆନନ୍ଦ ଥିଲେ, ବର୍ତ୍ତମାନ ମନ ଦୁଃଖ ହବ।
ଆଉ
ମା ଯେତେବେଳେ ମେଲାଣି ହେଇକି ପଳେଇବେ ସେଟା ବହୁତ ମନ ଦୁଃଖ ହବ।
ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି।
ଯେ ଯେହେତୁ ମାଆଙ୍କର ନବମାତୃକା ପୂଜା ଚାଲିଛି, ତ ଆଉ ଦଶମୀ ପୂଜା ହେବ, ତାପରେ ପରେ ମା ମେଲାଣି ନେବେ, ସେଇଥିପାଇଁ ଏବେଠୁ ଲୋକମାନଙ୍କ ମଧ୍ୟରେ ସେ ମନ ଦୁଃଖ ରହିଲାଣି ଯେ ଗୋଟିଏ ବର୍ଷ ସେମାନେ ଅପେକ୍ଷା କରିଥିଲେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କର ଆଶିଷ ଲାଭ କରିବା ପାଇଁ, କିନ୍ତୁ ମା ଯେହେତୁ ଯିବେ ସେମାନେ ଏବେଠୁ ସେମାନେ ମନ ଦୁଃଖ କଲେଣି। କିନ୍ତୁ ତା ଭିତରେ ମାଆଙ୍କର ନବମାତୃକା ପୂଜା ଚାଲିଛି, 9 ଜଣ କନ୍ୟାକୁ ଏଠାରେ ପୂଜାର୍ଚ୍ଚନା ମାଆଙ୍କ ରୂପରେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ଦଶମୀ ପୂଜା ଆରମ୍ଭ ହେବ। ଦଶମୀ ପୂଜା ପରେ ପରେ ମା ଏଠାରୁ ବିଦାୟ ନେବେ। ସେଥିପାଇଁ ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି, ପୂଜା ମଣ୍ଡପ ରହିଛନ୍ତି, ସେ କର୍ମକର୍ତ୍ତାମାନେ ଭକ୍ତମାନେ ଯେଉଁଭଳି ଆସିବେ, ସେମାନେ କେଉଁଭଳି ଭାବେ ଦର୍ଶନ କରିବେ ମାଆଙ୍କୁ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ମାଆଙ୍କର କରିକି ଯିବେ, ସେ ନେଇ ସମସ୍ତେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ମାଆଙ୍କର ନବମାତୃକା ପୂଜା ଚାଲିଛି, ଯେ ପୂଜକ ଯେ ମଧ୍ୟ ସେ କହୁଥିଲେ ଯେହେତୁ ମାଆଙ୍କର ନବମୀ ମହାନବମୀ ପୂଜା ସରିଛି ଏବଂ ଦଶମୀ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ତାପରେ ପରେ ମାଆଙ୍କର ଦଶମୀ ପୂଜା ଆରମ୍ଭ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।